ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା କାର୍ତ୍ତିକ ନୀତି। ହବିଷ୍ୟାଳୀଙ୍କ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି ବୈଠକରେ। ଏଥିସହ ଠିକ୍ ସମୟରେ କିପରି ବାଳଭୋଗ ଏବଂ ମହାପ୍ରସାଦ ବାହାରିବ ତାକୁ ବି ପ୍ରାଧାନ୍ୟ ଦିଆଯାଇଛି। ପଞ୍ଚୁକରେ ମହାପ୍ରଭୁଙ୍କ ବେଶ ଦର୍ଶନ ସମୟରେ ଭିଡ଼ ନିୟନ୍ତ୍ରଣ ଉପରେ ହୋଇଛି ନିଷ୍ପତ୍ତି। ଏହି ସମୟରେ କୌଣସି ସ୍ଥାନରେ ଶ୍ରଦ୍ଧାଳୁ ଯେପରି ଠିଆ ହୋଇ ରହିବେ ନାହିଁ, ତା ଉପରେ ରହିବ ନଜର। ସେହିପରି ଆସନ୍ତା 28 ତାରିଖରେ ହେବାକୁ ଥିବା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପାଇଁ ବି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ସେଦିନ ଭୋର 4ଟା 30ରୁ 5ଟା 30 ମଧ୍ୟରେ ରାଧା ଦାମୋଦର ବେଶ ହୋଇ ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ସରିବ। ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଦେବନୀତି ନିଷିଦ୍ଧ ରହିବ। ଆସନ୍ତା 25 ତାରିଖରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଭୋର 4ଟାରେ ଦ୍ୱାରଫିଟା ନୀତି ଚାଲିବ। ଏହି ସମୟରେ ରୋଷଘରକୁ ଦର୍ଶନ ପାଇଁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶାଳୀନତା ପୋଷାକ ପରିଧାନ ଉପରେ ସବୁ ନିଯୋଗ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
29 ତାରିଖରୁ ପ୍ରାୟ କାର୍ତ୍ତିକ ବ୍ରତ ଆରମ୍ଭ କରୁଥିବା ହବିଷ୍ୟାଳୀମାନେ ଆସିବେ। ସେମାନଙ୍କ ପାଇଁ ମଧ୍ୟ ଯେଉଁ ଆଡ଼ିସନାଲ୍ ଦର୍ଶନ ବ୍ୟବସ୍ଥା ହେଉ ଏବଂ ଭୋଜନ ବ୍ୟବସ୍ଥା ହେଉ, ତାକୁ ମଧ୍ୟ କେମିତି କରାଯିବ ସେ ବିଷୟରେ ଆଲୋଚନା ହେଇଛି। ଯେହେତୁ ଆମର ରାହୁଗ୍ରସ୍ତ ପରାଗ ହେଉଛି କୁମାର ପୂର୍ଣ୍ଣିମା ଦିନ, ସେଇଦିନ ମଧ୍ୟ ଅନେକ ଗୁଡ଼ିଏ ନୀତି ହେବ। ସେଦିନ ପୁରା ରାତି ଯାକ ମଧ୍ୟ ମନ୍ଦିର ଖୋଲା ରହିବ। ତେଣୁ ତା ପୂର୍ବ ଦିନଠୁ ନୀତି ଆମକୁ ଶୀଘ୍ର କରିବାକୁ ପଡ଼ିବ। ଦ୍ୱାର ଫିଟା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ସବୁ ନିଯୋଗ ତାଙ୍କର ସହଯୋଗ ଦେବେ ବୋଲି କହିଛନ୍ତି।